ଭାରତୀୟ ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ରରେ ଲୋକସଭା ପାଇଁ ମୋତେ ଦଳୀୟ ପ୍ରାର୍ଥୀ ଘୋଷଣା କରିଥିବାରୁ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋତେ ଲୋକସଭା ପ୍ରାର୍ଥୀ ପାଇଁ ଯୋଗ୍ୟ ଭାବିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଖୁସି ଅଛି, ଏଥିପାଇଁ ଖୁସି ଅଛି, କାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୋ ନାମ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା ହେଲା ପରେ ବରଗଡ଼ କନଷ୍ଟିଟ୍ୟୁଏନ୍ସିର ନିର୍ବାଚନ ଲୋକସଭାର 7ଟି ବିଧାନସଭା କ୍ଷେତ୍ରର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଘନ ଘନ ଫୋନ୍ କରିକି ଶୁଭେଚ୍ଛା ଜଣାଇବା ସହ ସେମାନେ ଏ ନିର୍ବାଚନ ବହୁତ ସଂଖ୍ୟା ଭୋଟରେ ବିଜୟୀ ହେବୁ ବୋଲି ସେମାନେ ଘୋଷଣା କରୁଛନ୍ତି। କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି, ସେଇଥିପାଇଁ ମୁଁ ବି ଖୁସି ଅଛି। ଏବଂ ମୁଁ ସବୁଠୁ ବେଶୀ ଖୁସି ଏଇଥିପାଇଁ ଅଛି ଯେ ମୋ ପାଇଁ ଗୋଟେ ସୌଭାଗ୍ୟର ସମୟ ଏଇଟା, ଯେଉଁ ପୃଥିବୀର ଯିଏ ସର୍ବଶକ୍ତିମାନ ନେତା ଯାହାଙ୍କର ପରିଚୟ ଅଛି, ପୃଥିବୀର ବିଶ୍ୱର ସବୁଥିରୁ ଜନପ୍ରିୟ ନେତା ହିସାବରେ ଯାହାଙ୍କର ଛବି ତିଆରି ହେଇଛି, ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କ ସହ କାମ କରିବାର ମୋତେ ସୁଯୋଗ ମିଳିବ, ତାଙ୍କର ନେତୃତ୍ୱରେ ଆଗକୁ ବଢ଼ିବାର ମୋତେ ସୁଯୋଗ ମିଳିବ। ସେଇଥିପାଇଁ ମୁଁ ସବୁଠୁ ବେଶୀ ଖୁସି ଏବଂ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଉ ସବୁ କାର୍ଯ୍ୟକର୍ତ୍ତାମାନେ ଖୁସି ଅଛନ୍ତି। ପଦ୍ମପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲା, ଏ ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଅଛି, ୟାର ଡେଭଲପମେଣ୍ଟର କଥା ଅଛି, ଚାଷୀଙ୍କର ଅନେକ ସମସ୍ୟା ଅଛି। ଚାଷୀଙ୍କର ସମସ୍ୟା କିଭଳି ସମାଧାନ କରାଯିବ, ଓଡ଼ିଶାରେ ହେଉ କିମ୍ବା କେନ୍ଦ୍ର ସରକାର ପାଖରେ କିଭଳି ସମାଧାନ ହେବ, ତାର ରାସ୍ତା ବାହାର କରାଯିବ। କେନ୍ଦ୍ର ସରକାର ବହୁତ ଯୋଜନା କରୁଛନ୍ତି। ଅନୁନ୍ନତ ଅଞ୍ଚଳ ବରଗଡ଼ ଲୋକସଭାରେ ଅନେକ ଅଞ୍ଚଳ ଅଛି, ସେ ଅଞ୍ଚଳ କିଭଳି ଡେଭଲପ୍ ହେବ, ଏ ସମସ୍ତ କାମ, ରେଲୱେ ଲାଇନ୍ କିଭଳି ତିଆରି ହେବ, ଟ୍ରେନ୍ରେ ମୋ ସମୟ ଭିତରେ କିଭଳି ଲୋକେ ବସିକି ଯିବେ, ଏ ସମସ୍ତ ମୁଦ୍ଦା ଏବଂ ଇସ୍ୟୁ ଅଛି। ଲୋକସଭା ପ୍ରାର୍ଥୀ ହିସାବରେ ଲୋକଙ୍କର ଆଶୀର୍ବାଦରେ ବିଜୟୀ ହେଇକି ଗଲେ ଏ ସମସ୍ତ କାମ କରିବା ପାଇଁ ମୁଁ ସଂକଳ୍ପ ନେଇଛି।